ବାଂଲାଦେଶ ଚାଇନା ସମ୍ପର୍କ ବଢ଼ିବାରେ ଭାରତ ବିଜୟନଗର ଏୟାରବେସ୍‌କୁ ପୁଣି ସକ୍ରିୟ କରିବାକୁ ଯୋଜନା କରୁଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରାକ୍ ମୌସୁମୀ ବର୍ଷା ଲଘୁଚାପ ଗଠନ ହେଉଛି। 1947 ମାସେ ଆତଙ୍କବାଦୀକୁ ଦୃଢ଼ ଭାବେ ମୁକାବିଲା କରାଯିବା ଉଚିତ ଥିଲା ବୋଲି ପ୍ରଧାନମନ୍ତ୍ରୀ ଗୁଜରାଟରେ ଏକ ସମାବେଶକୁ ସମ୍ବୋଧିତ କରି କହିଛନ୍ତି। ଛତ୍ରପୁରରେ ଏକ ନକଲି ଡାକ୍ତର ଗିରଫ। ବିନା ଲାଇସେନ୍ସରେ ଏକ ବର୍ଷ ଧରି ଚିକିତ୍ସା କରୁଥିଲେ। ହାର୍ଡକୋର ମାଓବାଦୀ ଅଜୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କର୍ଣ୍ଣାଟକର ଦୁଇ ବିଧାୟକ ଦଳ ବିରୋଧୀ କାର୍ଯ୍ୟ ପାଇଁ 6 ବର୍ଷ ପାଇଁ ବହିଷ୍କୃତ। ଅକ୍ଷୟ କୁମାରଙ୍କ ହାଉସଫୁଲ୍ 5 ଟ୍ରେଲର ରିଲିଜ୍, ଜୁନ୍ 6ରେ ଫିଲ୍ମ ଆସୁଛି। ଦେଶରେ କୋଭିଡ ଆକ୍ରାନ୍ତ 1047 ଜଣ, ମୃତ୍ୟୁ 11। ମୁମ୍ବାଇ, ଦିଲ୍ଲୀ, କେରଳରେ ଖତରା ବଢ଼ୁଛି।